ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ଗୋଟେ ନ୍ୟୁ ଲୋକେସନ୍ରେ ହୋଇଥିବା ଗୋଟେ ବ୍ୟୁଟିଫୁଲ୍, ମାନେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ସେ ସାଇବାବା ମନ୍ଦିରଟି କେତେ ବ୍ୟୁଟିଫୁଲ୍ ହେଇଛି। ତ ସେଇ ସାଇବାବା ମନ୍ଦିରକୁ ଆଜି ଆମେମାନେ ଯାଉଛୁ, କାରଣ ବହୁତ ଜଣ କହିଥିଲେ ଯେ ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି ମନ୍ଦିରଟି, ଥରେ ବୁଲିବା ପାଇଁ ନିଶ୍ଚୟ ଯାଆନ୍ତୁ ଏବଂ ଭିଡ଼ିଓ ଗୋଟେ ବନେଇ ଛାଡ଼ନ୍ତୁ। ତ ଆଜି ଯେହେତୁ ରବିବାର ଥିଲା, ତ ମୁଁ ଆଉ ଗୋଟେ ମୋର ଜଣେ ସାଙ୍ଗ ମିଶି ଆମେ ଦୁଇ ଜଣ ବାହାରିଥିଲୁ। କ୍ଲାଇମେଟ୍ ମଧ୍ୟ ବହୁତ ଭଲ ଥିଲା। ତ ଲୋକେସନ୍ଟି ହେଉଛି ଗୋସାନୂଆ ଗାଁ। ଗୋସାନୂଆ ଗାଁ ହଳଦିଆ ପଦର ଓଭରବ୍ରିଜ୍ ଯିବା, ଓଭରବ୍ରିଜ୍ ଉପରକୁ ନ ଯାଇ ଆପଣଙ୍କୁ ଓଭରବ୍ରିଜ୍ରୁ ରାଇଟ୍ ସାଇଡ଼୍ ଆପଣଙ୍କୁ ବୁଲିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସହ ସେୟାର କରିବି ଭିଡ଼ିଓଟି, କେମିତି କେଉଁ ରାସ୍ତା ଦେଇ ଆପଣ ଯିବେ, କେଉଁ ସାଇଡ଼୍ରୁ ଆସିଲେ ଆପଣ କୋକାନି ଡାଇରେକ୍ସନ୍, ପ୍ରପର୍ ଡାଇରେକ୍ସନ୍ ସାଙ୍ଗରେ ଭିଡ଼ିଓଟି ଆପଣମାନଙ୍କୁ ବନେଇବି। କାରଣ ଟିକେ ମନ୍ଦିରଟା ବହୁତ ଟିକେ ଡିଷ୍ଟାନ୍ସରେ ଅଛି ରୋଡ଼ରୁ, ମେନ୍ ରୋଡ଼ରୁ। ଆପଣମାନେ ଜାଣିପାରିବେ, ଜାଣିପାରିବେନି ନାହିଁ, ଜାଣିପାରିବେ, କାରଣ ସେଇମାନେ ସବୁଠୁ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ବୋର୍ଡ଼ ମାରିଛନ୍ତି ଯେ କେଉଁ ରାସ୍ତା ଦେଇ ଆପଣ ମନ୍ଦିରକୁ ଯିବେ। ତ ମନ୍ଦିରଟା ତ ଆପଣମାନେ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ ଟ୍ରେଲର ଦେଖେଇଲି କେଉଁ ଟାଇପ୍ ଅଛି। ତ ଆପଣମାନେ ପୁରା ଭିଡ଼ିଓଟାକୁ ଜରୁର ନିଶ୍ଚୟ ପୁରା ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପୁଣି ଥରେ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଯେମିତିକି ମୁଁ ଦେଖିପାରୁଛି ଭିଡ଼ିଓରେ ଭ୍ୟୁ ଆସୁଛି ଅଧିକ, ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋତେ ଟିକେ ଡିମୋଟିଭେଟ୍ ଫିଲ୍ ହେଉଛି, କାରଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କରୁଛନ୍ତି, ବଟ୍ ଲାଇକ୍ ବି ଦେଉନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଆପଣମାନଙ୍କୁ ଦୟାକରି ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏହା ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ଟଙ୍କାଟି ମଧ୍ୟ ଆପଣମାନଙ୍କୁ ପଇସା ଲାଗିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଯେହେତୁ ମୁଁ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ରହୁଛି, ଆମମାନଙ୍କୁ ଏ ରୁଟ୍ଟି ନିୟରେଷ୍ଟ ପଡ଼ୁଛି। ଆମମାନେ ଓଲ୍ଡ ବ୍ରହ୍ମପୁର ମ୍ୟାଙ୍ଗୋ ମାର୍କେଟ ହୋଇ ଅନ୍ଧପସରା ରୋଡ଼ ହୋଇ ସିଧା ରାଜାରାଣୀ ଆପାର୍ଟମେଣ୍ଟ ପାଖକୁ ବାହାରିଥିଲୁ ଗୋସାନଗାଁ ଏଣ୍ଡକୁ, ଏବଂ ସେଇଠୁ ହଳଦିଆ ପଦର ଓଭରବ୍ରିଜ୍ଟି ସେ ପାଖରେ ହିଁ ରହିଛି। ଆପଣମାନେ ଆସିଲେ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏଇ ରୁଟ୍ଟି ଆମମାନଙ୍କୁ ନିୟରେଷ୍ଟ ପଡ଼ୁଛି। ଯେହେତୁ ଆଜି ସଣ୍ଡେ, ଆମେମାନେ ମେନ୍ ରୋଡ଼ ହେଇ ଆସିନଥିଲୁ, କାରଣ ବହୁତ ଟ୍ରାଫିକ୍ ମଧ୍ୟ ରହିବ, ଗହଳି ମଧ୍ୟ ରହିବ। ସେଥିପାଇଁ ଏଇ ଫାଙ୍କା ରୁଟ୍ଟି ଆମେମାନେ ଚୁଜ୍ କରିଥିଲୁ। ଆପଣମାନେ ଚାହିଁଲେ ଯୁଆଡ଼ୁ ମଧ୍ୟ ଆସିପାରିବେ, କିଛି ଅସୁବିଧା ନାହିଁ। ବସ୍ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛି, ଯଦି ଆପଣମାନେ କେହି ବ୍ରହ୍ମପୁର ବାହାରୁ ଆସୁଛନ୍ତି, ତାହେଲେ ଆପଣମାନେ NH ହେଇ ବ୍ରହ୍ମପୁର ମଧ୍ୟକୁ ଏଣ୍ଟ୍ରି ନ କରି ଆପଣମାନେ ହଳଦିଆ ପଦର ଓଭରବ୍ରିଜ୍ ହୋଇ, ଓଭରବ୍ରିଜ୍ ଯେଉଁଠି ଏଣ୍ଡିଙ୍ଗ ହେଉଛି ସେଇଠୁ ଆପଣମାନେ ଲେଫ୍ଟ ସାଇଡ଼୍ you turn ନେବେ। ଆପଣମାନେ ଦେଖିପାରିବେ ସେଇଠି ବଡ଼ ବଡ଼ ବୋର୍ଡ଼ ଗୋଟେ ମରାଯାଇଥିବ, ଡାଇରେକ୍ସନ୍ ବୋର୍ଡ଼ ଗୋଟେ, ସାଇବାବା ମନ୍ଦିରକୁ ରାସ୍ତା ବୋଲି। ଆଉ ଯେଉଁମାନେ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ସେମାନେ ହଳଦିଆ ପଦର ଓଭରବ୍ରିଜ୍ ଉପରକୁ ନ ଯାଇ ହଳଦିଆ ପଦର ଓଭରବ୍ରିଜ୍ ରାଇଟ୍ ସାଇଡ଼୍ ନେଇ ଆପଣମାନେ ଯେଉଁ ରାସ୍ତା ଅଛି ସେଇ ରାସ୍ତା ଦେଇ ଆପଣମାନେ ଦେଖିବେ ସେଇଠି ଯେଉଁ ବୋର୍ଡ଼ ମରାଯାଇଛି ସେଇ ରାସ୍ତା ଦେଇ ଆପଣମାନେ ମନ୍ଦିର ପାଖକୁ ଯାଇପାରିବେ, କିଛି ଅସୁବିଧା ହେବ ନାହିଁ। ସେମାନେ ବହୁତ ଗୁଡ଼ିଏ ଡାଇରେକ୍ସନ୍ ବୋର୍ଡ଼ ଦେଇ ଦେଇଛନ୍ତି, ଆପଣ କେଉଁ ରାସ୍ତା ଦେଇ କେଉଁ ଟର୍ନ ଦେଇ, ପ୍ରତି ଏଭ୍ରି ଟର୍ଣ୍ଣରେ ସେମାନେ ଗୋଟେ ଗୋଟେ ବୋର୍ଡ଼ ଲଗେଇଛନ୍ତି ମନ୍ଦିରକୁ ଯିବା ପାଇଁ ରାସ୍ତା ବୋଲି। ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ରାଜାରାଣୀ ଆପାର୍ଟମେଣ୍ଟ, ଏଇଟା ଗୋସାନଗା ଏଣ୍ଡିଂ, ରାଜାରାଣୀ ଆପାର୍ଟମେଣ୍ଟ ପାଖକୁ ବାହାରି ପଡ଼ୁଛି। ଏଠୁ ରାଇଟ୍ ସାଇଡ଼୍ ଯାଇକି ଆପଣମାନେ ଦେଖାଉଛି, ମୁଁ ଆପଣମାନଙ୍କୁ ଡାଇରେକ୍ସନ୍ ଦେଖାଉଛି। ହଳଦିଆ ପଦର ବ୍ରିଜ୍ଟି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ହିଁ ଅଛି। ହଳଦିଆ ପଦର ଓଭରବ୍ରିଜ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ଗୋଟେ ଛୋଟ, ପାଖକୁ ଗଲେ ଦେଖିବେ ବହୁତ ବଡ଼ ବୋର୍ଡ଼ଟା ଲାଗିଛି। ସେ ବୋର୍ଡ଼ ଦେଖିପାରୁଥିବେ ଏଠି ଶ୍ରୀ ଶିରିଡ଼ି ସାଇ ମନ୍ଦିର ଯିବା ପାଇଁ ରାସ୍ତା ବୋଲି ମରାଯାଇଛି। ଏଇ ସାଇଡ଼୍ ରାସ୍ତା ଦେଇ ଓଭରବ୍ରିଜ୍ ଉପରକୁ ନ ଯାଇ ଏଇ ସାଇଡ଼୍ ରାସ୍ତା ଦେଇ ଆପଣମାନେ ମନ୍ଦିରକୁ ଯାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ପାରିପାର୍ଶ୍ୱିକ ଭ୍ୟୁକୁ ମଧ୍ୟ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଭିତରକୁ ଆସିଲା ପରେ ଯେଉଁ ବ୍ଲୁ ବ୍ଲୁ ଛୋଟ ଛୋଟ ବୋର୍ଡ଼ ଗୁଡ଼ିକ ଲାଗିଛି, ତା ମନ୍ଦିର ଯିବା ପାଇଁ ରାସ୍ତା ଡାଇରେକ୍ସନ୍ ବୋର୍ଡ଼ ଗୁଡ଼ିକ। ଏହା ମେନ୍ ରୋଡ଼ରୁ କିଛି 2 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସରେ ଭିତରେ ଅଛି ମନ୍ଦିରଟି। ମେନ୍ କିଲୋମିଟରରୁ 2 କିଲୋମିଟର ଦୂରରେ ଅଛି ମନ୍ଦିରଟି। ଆପଣମାନେ ଏଇ ବୋର୍ଡ଼ ଦେଖି ଦେଖି ଭିତରକୁ ଆସିପାରିବେ, ମନ୍ଦିର ନିୟରେଷ୍ଟ ଯାଇପାରିବେ, ମନ୍ଦିର ପାଖକୁ ଯାଇପାରିବେ। ତ ଭିତର ରାସ୍ତା ଟିକେ ଖରାପ ଅଛି, ଆପଣମାନେ ଖାଲ ଢିପ ମାଟି ରୋଡ଼ ଅଛି, ଟିକେ ଦେଖିକି ଆସିବେ। ବାକି କେଉଁ ଦିନରେ ଆସିଲେ କିଛି ଅସୁବିଧା ନାହିଁ, ବଟ୍ ବର୍ଷା ଦିନ ଆସିଲେ ରୋଡ଼ ଗୁଡ଼ିକ ଟିକେ କାଦ ପାଣି ହୋଇ ରହୁଛି, ଆଉ କିଛି ଅସୁବିଧା ନାହିଁ।
ଆପଣମାନେ ଟିକେ ଦେଖିକି ଆସିବେ। ତ ଫାଇନାଲି ଆମେ ମନ୍ଦିର ପାଖକୁ ପଳେଇ ଆସୁଛୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟି କିଛି ଏଇଭଳି ଲୋକେସନରେ ରହିଛି। ସବୁ ଭକ୍ତମାନେ ମଧ୍ୟ ଯାଉଛନ୍ତି ଦର୍ଶନ କରିବା ପାଇଁ। ମୁଁ ଆପଣଙ୍କୁ ମନ୍ଦିର ଭିତରେ କେଉଁ କେଉଁ ସୁବିଧା ରହିଛି, କ'ଣ ସବୁ ରହିଛି, ସବୁକିଛି ଡିଟେଲ୍ସରେ ଦେଖେଇବି ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ। ତ ପ୍ରସାଦ ଲଗାଇବା ପାଇଁ ଏଇ ଆପଣମାନେ ଦେଖିପାରୁଥିବେ, ଏଇଭଳି ଗୋଟେ ଛୋଟ କାଉଣ୍ଟର ରହିଛି, ଯେଉଁଠି ଫୁଲ, କିଛି ପ୍ରସାଦ ଏବଂ ଦୀପ ସବୁକିଛି ବିକାଯାଏ। ଆଉ ମନ୍ଦିରଟି ଦେଖିପାରୁଥିବେ, କିଛି ଏଇଭଳି ଲୋକେସନରେ ରହିଛି। ବହୁତ ପିସଫୁଲ୍ ଲୋକେସନ୍, ବହୁତ ଶାନ୍ତିପୂର୍ଣ୍ଣ ଲୋକେସନରେ ରହିଛି। ଆପଣମାନଙ୍କୁ ଆସିଲେ ବହୁତ ପିସ୍ ଫିଲ୍ ହେବ ଏ ଜାଗାରେ। ତ କ୍ଲାଇମେଟ୍ ବି ଦେଖିପାରୁଥିବେ, ଆଜିର ଏଇ କ୍ଲାଇମେଟ୍କୁ ଆହୁରି ବହୁତ ବଢ଼ିଆ ମସ୍ତ ପବନ ହେଉଥିଲା। ତ ବାବାଙ୍କ ଏ ମନ୍ଦିର ଅନ୍ନପ୍ରସାଦର ମଧ୍ୟ ବନ୍ଦୋବସ୍ତ ରହୁଛି। ପ୍ରତିଦିନ ଭକ୍ତଙ୍କ ସଂଖ୍ୟାକୁ ଦେଖି ସେମାନେ ଅନ୍ନପ୍ରସାଦ ବଣ୍ଟନ କରନ୍ତି, ଯେପରିକି ପୁଲାନ ହେଉ ବା ଖିଚଡ଼ି ହେଉ ବା ହାଲୁଆ ହେଉ, କେବେ କେଉଁ ପ୍ରସାଦ ସେମାନେ ବଣ୍ଟନ କରନ୍ତି। ଆଉ ଦେଖିପାରୁଥିବେ, ମନ୍ଦିରଟି କିଛି ଏଇଭଳି ଲୋକେସନରେ ଅଛି। ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଗୁଡ଼ିଏ ଭକ୍ତ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଏଠି ଅନ୍ନପ୍ରସାଦ ବଣ୍ଟନ ପାଇଁ ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କୁ ସେମାନେ ଶ୍ରଦ୍ଧାର ସହ ପ୍ରସାଦ ବଣ୍ଟନ କରିଥାନ୍ତି। ଆଜି ମଧ୍ୟ ପ୍ରସାଦ ବଣ୍ଟନର ବନ୍ଦୋବସ୍ତ କରାଯାଇଛି। ତ ଏଣ୍ଟାୟାର ବ୍ରହ୍ମପୁରରେ ବ୍ରହ୍ମପୁର ନିୟରେଷ୍ଟ ତିନୋଟି ସାଇବାବାଙ୍କ ମନ୍ଦିର ଅଛି। ଗୋଟେ ରହିଲା ଆମର ରଙ୍ଗେଇଲୁଣ୍ଡା ମାଣ୍ଡିଆପଲ୍ଲୀ, ସେ ପାଖରେ ଗୋଟେ ବହୁତ ଭଲ ମନ୍ଦିର ଅଛି। ଆଉ ଗୋଟେ ଆମର ରହିଲା କାଟ ଯିବା ରାସ୍ତାରେ ଆଉ ଗୋଟେ ମନ୍ଦିର। ତ ସେଇଟାକୁ ଆଉ କେବେ ମୁଁ କଭର୍ କରିବି। ଏଇଠିକି ମୁଁ କେବେ ଆସିନଥିଲି। ମନ୍ଦିରର ତିଆରି କନସେପ୍ଟଟି ବହୁତ ୟୁନିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଉପରେ ମନ୍ଦିର ଅଛି ଏବଂ ତଳେ କିଛି ଏଇ ପ୍ରକାର ଚତୁଃପାର୍ଶ୍ୱ ବାତାବରଣ ଅଛି। ଗ୍ରାହକମାନ, ଶ୍ରଦ୍ଧାଳୁମାନଙ୍କ ବସିବା ପାଇଁ ମଧ୍ୟ ଏଇଭଳି ତଳେ ସ୍ପେସ୍ ଛାଡ଼ିଛନ୍ତି। ଏବଂ ସବୁଠୁ ବଡ଼ ୟୁନିକନେସ୍ ଅଛି ଯେ ମନ୍ଦିର ଚତୁଃପାର୍ଶ୍ୱରେ ଏଇଭଳି ରାଉଣ୍ଡରେ ସେମାନେ ପାଣି ରଖି ଏହା ଭିତରେ ବହୁତ କଲରଫୁଲ୍ ମାଛ ଗୁଡ଼ିକୁ ଛାଡ଼ିଛନ୍ତି, ଯାହା ଦେଖିବା ପାଇଁ ମଧ୍ୟ ଆହୁରି ମଧ୍ୟ ସୁନ୍ଦର ଲାଗୁଛି। ବହୁତ ଗୁଡ଼ିଏ ମାଛ ଛାଡ଼ିଛନ୍ତି ଏ ଭିତରେ। ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ମନ୍ଦିର ଚାରିପାଖ ବୁଲେଇ ଦେଖେଇବି ଆପଣମାନଙ୍କୁ, ମନ୍ଦିରଟି କେଉଁଭଳି ଅଛି। ଆପଣମାନେ ତ ଦେଖି ଜାଣିପାରୁଥିବେ ଭିଡ଼ିଓରେ। ପୁରା ଚାରିଆଡ଼େ ମନ୍ଦିରର ଖୋଲା ଏରିଆ, ପୁରା ଗ୍ରିନେରୀ ଏରିଆ ଅଛି ଏବଂ ସବୁକିଛି ସାଙ୍ଗରେ ମନ୍ଦିରର ସ୍ୱଚ୍ଛତା ଉପରେ ମଧ୍ୟ ବହୁତ ଧ୍ୟାନ ରଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରା ଅଛି। ଚାରିଆଡ଼େ ଅଳିଆ ଆବର୍ଜନା ମଧ୍ୟ କିଛି ପକାଉନାହାନ୍ତି କିଏ ମଧ୍ୟ। ସେମାନେ ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦେଇଛନ୍ତି। ଏହିପରି ବାତାବରଣ ରହିଲେ ହିଁ ଲୋକମାନଙ୍କୁ ଆସିବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବ, ଏଠାରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମଧ୍ୟ ଭଲ ଲାଗିବ। ତ ଚାଲନ୍ତୁ, ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଦେଖେଇବି, ଉପରକୁ ନେଇ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ଆପଣମାନଙ୍କୁ ମନ୍ଦିର କେମିତି ଲାଗିଲା, ମନ୍ଦିରର ଚତୁଃପାର୍ଶ୍ୱ ଲୋକେସନ୍ କେମିତି ଲାଗିଲା, ଆପଣଙ୍କୁ ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରି କହିବି, ଯଦି ଆପଣମାନେ ଏଇ ଜାଗାକୁ ଆସିନାହାନ୍ତି, ତାହେଲେ ଥରେ ମଧ୍ୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ଏଇ ଜାଗା ମନ୍ଦିର ଟୋଟାଲି ଭଲ ଲାଗିବ, କାରଣ ଏହାର ପାରିପାର୍ଶ୍ୱିକ ବାତାବରଣ ହିଁ ସେମିତି ଅଛି। ମନ୍ଦିରଟି ବହୁତ ପିସଫୁଲ୍ ସ୍ଥାନରେ ଅଛି, ବହୁତ ପିସଫୁଲ୍ ଜାଗାରେ ଅଛି। ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ, ବୁଲିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣମାନେ ଏଠାକୁ ଥରେ ମାତ୍ର ନିଶ୍ଚୟ ଆସନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣମାନେ ମୋତେ କହିପାରିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋତେ ଏଇଭଳି ଭିଡ଼ିଓ ବନାଇବା ପାଇଁ ଆହୁରି ଅଧିକରୁ ଅଧିକ ମୋଟିଭେଟ୍ କରେ। ତ ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ମିଶିବା ଆଉ ଏକ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।